ଦିଗପହଣ୍ଡି ପ୍ରଥମ ଥର ପାଇଁ ଆସିଛି ଆଉ ଏଇଠିର ମାନେ ସବୁ କ୍ରାଉଡ଼ ଦେଖିକି, ସମସ୍ତେ ଯେତେ ଭଲ ପାଇବାର ସହିତ ଆସିଛନ୍ତି, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଅଛି, ଗୋଟେ କ୍ରେଜ୍ ଅଛି। ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ମୁଁ ଭାବେ କି ଆମ ଫ୍ୟାନ୍ସ ମାନେ, ଦର୍ଶକମାନେ ଆମ ପାଇଁ ଭଗବାନ, ଗୋଟେ କଳାକାର ପାଇଁ। ଆଉ ଆଜି ସମସ୍ତଙ୍କ ସହିତ ପର୍ସନାଲି ମିଶିକି, ପର୍ସନାଲି ଦେଖା ହେଇକି, ତାଙ୍କ ସହିତ ଫଟୋ ଉଠାଉଛି, ସବୁ ଦେଖିକି ବହୁତ ଖୁସି ଲାଗେ। ତ ସ୍କାଇ ମୋଟର୍ସର ସବୁ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ଭାବରେ ଗୋଟେ ଗ୍ରାଣ୍ଡ ଓପନିଂ ଆଜି କରିଛନ୍ତି ଆଉ ଏଇ ଓପନିଂର ମୋତେ ଗୋଟେ ସ୍ପେଶାଲ ମୋମେଣ୍ଟର ପାର୍ଟ ବନେଇଛନ୍ତି। ତ ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବାସ୍ ୱିଶ୍ କରିବି କି ଆନନ୍ଦ ସାର୍ ଆଉ ସୁରେଶ ଭାଇଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା କି ଏତେ ସୁନ୍ଦର ଭାବରେ ଆଜି ଗୋଟେ ଏତେ ଗ୍ରାଣ୍ଡ ଓପନିଂ ହେଲା, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି ଆଣ୍ଡ ଏଇଠି ସମସ୍ତଙ୍କୁ ସେ ଗୋଟେ ଖୁସି ବାଣ୍ଟୁଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ଆଣ୍ଡ ଆଜିକାଲି ପଲ୍ୟୁସନ୍ ଯେଉଁଠି କମେଇବାର କଥା ଆସେ, ତ ସେଇଠି ଆସେ ଇ ବାଇକ୍ର କଥା। ଆଜିକାଲି ସମସ୍ତେ ଇଲେକ୍ଟ୍ରୋନିକ୍ ମୋଟର୍ସ ଚଲେଇବା ପାଇଁ ଆଗକୁ ବଢ଼ୁଛନ୍ତି ଆଣ୍ଡ ସେଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ କି ଆମେ ଏୟାର ପଲ୍ୟୁସନ୍ ଆଉ ନଏଜ୍ ପଲ୍ୟୁସନ୍କୁ ତ କମେଇ ପାରିବା, ତା ସହିତ ତେଲରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ବହୁତ ୱେରେ କମିଯିବ। ତ ବହୁତ ଅଫୋର୍ଡେବଲ୍ ଆଉ ବହୁତ ଷ୍ଟାଇଲିଶ୍ ବି ବାଇକ୍ସ ଅଛି। ମୁଁ ଦେଖି ସାରିଲିଣି, ମଡ଼େଲ୍ସ ଗୁଡ଼ା ବହୁତ ସୁନ୍ଦର ଅଛି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ ସ୍କାଇ ମୋଟର୍ସ, ଏଇଠୁ କିଣନ୍ତୁ। ମୁଁ ତ ଆଜି ଏଇଠୁ ଗଲାବେଳକୁ ଗୋଟେ ସ୍କାଇ ମୋଟର୍ସ ନେଇକି ଯାଉଛି ଭୁବନେଶ୍ୱର ପର୍ଯ୍ୟନ୍ତ, ଚଲେଇ ଚଲେଇ ସେଇଥିରେ ହିଁ ଯିବି। ଚଲେଇକି ନେଇପାରିବେନି, ଚାଲିବ ତ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ। ଗଲାବେଳକୁ ମୁଁ ସେଇଥିରେ ହିଁ ଯିବି। ଆଉ ମୁଁ କଲେଜ ଯାଏ, ମୁଁ ଯେହେତୁ ଗୋଟେ MBBS student, ହାଇଟେକ୍ରେ ପଢ଼େ, ଏଇଥର କଲେଜ ମୁଁ କାର୍ ଚଲେଇକି ଯାଉଥିଲି, ଏଇଥର ଗାଡ଼ି ଚଲେଇକି, ଇ ବାଇକ୍ ଚଲେଇକି ଯିବି।